ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ ସୂଚନା। ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀରେ ଥିବାବେଳେ ସଭାପତିଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ, ରାଜ୍ୟ କମିଟି, ବୋର୍ଡ ନିଗମ ନେଇ ହୋଇପାରେ ଆଲୋଚନା। ବିଜେଡି ଛାଡ଼ି ପୁଣି କଂଗ୍ରେସ ଫେରିବେ କି ବରିଷ୍ଠ ନେତା ଭୂପିନ୍ଦର ସିଂ? କଥା କଥାରେ ଦେଲେ ସଂକେତ। କହିଲେ, ମୋ ପାଇଁ ଲୋକେ ନୁହେଁ, ଲୋକେ ହିଁ ଶ୍ରେଷ୍ଠ, ଦଳ ନୁହେଁ। କଂଗ୍ରେସ ବଢ଼ିବାରେ ଲାଗିଛି ବୋଲି ଦେଲେ ମତ। ଲୋକେ ବିରୋଧୀ ଦଳଠୁ ଯାହା ଆଶା କରୁଛନ୍ତି ତାହା ବିଜେଡିଠୁ ପାଉନାହାନ୍ତି ବୋଲି ଦେଲେ ମତ। ପାଣିରେ ଭାସିଲା 500 ଟଙ୍କିଆ ନୋଟ୍। ବାଲେଶ୍ୱରରେ ଅଭାବନୀୟ ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ପୋଷ୍ଟ ଅଫିସରେ ପଶିଲା ପାଣି। ବର୍ଷା ପାଣିରେ ଭାସିଲା ଲୋକଙ୍କ ଜମା ଟଙ୍କା ସହ କମ୍ପ୍ୟୁଟର, ପ୍ରିଣ୍ଟର, ପାସବୁକ୍ ଓ ଆସବାବପତ୍ର। ବତୁରିଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସିଷ୍ଟମ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ମିଟିଂ। ନୂତନ ସବ୍ କମିଟି ଗଠନ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଜିଏସଟିରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ନୂଆଦିଲ୍ଲୀରେ ବସିଛି 56ତମ ଜିଏସଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ହେବ ଆଲୋଚନା। ଜିଏସଟି ନେଇ ପିଏମ୍ ମୋଦିଙ୍କ ଘୋଷଣାକୁ ଦିଆଯାଇପାରେ ଅନ୍ତିମ ରୂପରେଖ। ବାଙ୍କି ମହାନଦୀରେ ମହିଳା ଭାସିଯିବା ଘଟଣାରେ ବଡ଼ ଟ୍ୱିଷ୍ଟ। 3 ଦିନ ହେଲା ମହାନଦୀରେ ଖୋଜାଖୋଜି ଓଡ୍ରାଫ ନୟାନ୍ତ। ହେଲେ ମହିଳା ଜଣକ ପ୍ରେମିକ ସହ ଯାଇ ପୁରୀରେ। ପ୍ରେମିକ ସହ ଫେରାର ହୋଇଯାଇଥିବା ମହିଳା ଓ ପ୍ରେମିକଙ୍କୁ ଠାବ କଲା ପୋଲିସ। ଏବଂ ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ଭାସି ଯାଉଥିବା ବେଳେ ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ତୁରନ୍ତ ସମୁଦ୍ରକୁ ଡେଇଁ ଦେବଦୂତ ଭଳି ମୃତ୍ୟୁ ମୁଖରୁ ପର୍ଯ୍ୟଟକଙ୍କୁ ଟାଣି ଆଣିଥିଲେ। ପର୍ଯ୍ୟଟକ ଜଣକ ସୁସ୍ଥ ଥିବା ସୂଚନା।